ସେ ଉତ୍କ୍ଷିପ୍ତ ହେଉଛନ୍ତି ଗଣମାଧ୍ୟମ ଉପରେ। ଏବଂ ଆଉ ଗୋଟିଏ କଥା ଯେ ରାଣ୍ଡି ପୁଅ ଅନନ୍ତା ଯେଉଁ ଚଳଚ୍ଚିତ୍ର ଆସିବାକୁ ଯାଉଛି, ତାକୁ ନେଇ ମଧ୍ୟ ସେ ଆକ୍ଷେପ କରୁଛନ୍ତି ଏବଂ ଯେପର୍ଯ୍ୟନ୍ତ ଏ ଚଳଚ୍ଚିତ୍ରର ନାଁ ବଦଳା ନ ଯାଇଛି, ସେ ବିରୋଧ ଜାରି ରଖିବେ ବୋଲି କହିଛନ୍ତି। ଏହା ଛଡ଼ା ଆଜିର ବ୍ୟବହାର, ଆପଣ ଏ ଯେଉଁ ଏକ୍ସକ୍ଲୁସିଭ ଭିଡିଓ ଦେଖିପାରୁଛନ୍ତି, ମନୋଜ ମିଶ୍ର କେଉଁଭଳି ଭାବରେ ଉତ୍କ୍ଷିପ୍ତ ହୋଇ ଆକ୍ରମଣ କରିବାକୁ ତାଙ୍କ ପାଖକୁ, ଜ୍ୟୋତି ଦାସ ଏବଂ ବବି ଇସଲାମଙ୍କ ପାଖକୁ ଯାଉଛନ୍ତି, ସେ ଭିଡିଓ ଆପଣ ଦେଖିପାରୁଛନ୍ତି। ଏ ବ୍ୟବହାର ପାଇଁ ସେ କ୍ଷମା ମାଗିଛନ୍ତି। ହେମନ୍ତ, ବର୍ତ୍ତମାନ ଯଦି କହିବା, ଏ ଭିଡିଓରୁ ଯାହା ସ୍ପଷ୍ଟ ଜଣାପଡୁଛି, ମନୋଜ ମିଶ୍ର ମଧ୍ୟ ଏହା କହିଛନ୍ତି ଯେ ସେ ଉତ୍କ୍ଷିପ୍ତ ହୋଇଗଲେ ଏବଂ ଯେଉଁଭଳି ଭାବରେ ତାଙ୍କୁ ଆକ୍ଷେପ କରାଗଲା, ସେଥିପାଇଁ ମଧ୍ୟ ସେ ଉତ୍କ୍ଷିପ୍ତ ହୋଇ ଏଭଳି ବ୍ୟବହାର ଦେଖାଇଛନ୍ତି, ଏଥିପାଇଁ କ୍ଷମା ପ୍ରାର୍ଥନା କରୁଛନ୍ତି, କିନ୍ତୁ ଆଜି ପାଇଁ।
ଭାବରେ ସେ କହିଛନ୍ତି, କ୍ଷମା ପ୍ରାର୍ଥନା କରୁଛନ୍ତି। ବର୍ତ୍ତମାନ ସେ ନେଇକି ଘଟଣାକୁ ନେଇକରି ଯେଭଳି ଭାବରେ ତାଙ୍କର ଯୋଉ ଫିଲ୍ମର ନାମକୁ ନେଇକି ତାଙ୍କୁ ଯୋଉ କରାଗଲା, ସେ କହୁଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ଆହୁରି ମଧ୍ୟ ତା ପ୍ରତିକ୍ରିୟା
ସେଥିପାଇଁ ଆମର ଯାହା କଥା ହେବା କଥା ହେଇଯାଇଛି।
ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ପୁଣି ଥରେ କହୁଛି ଆପଣଙ୍କୁ, ସିନେମା ବିଷୟରେ ମୁଁ ଯାହା କହୁଛି ସେଟା
ମନୋଜ ମିଶ୍ର କଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
କହୁଛି ସେଟା ମୋର କଣ୍ଟିନ୍ୟୁ ରହିବ। ଓଡ଼ିଆ ସିନେମାର
ଏବଂ ନିଜ କଥାରେ କାୟମ ରହିଛନ୍ତି ଏବଂ ଯଦି ଚଳଚ୍ଚିତ୍ରର ନାଁ ପରିବର୍ତ୍ତନ ନ ହୁଏ, ସେ ବିରୋଧ ଜାରି ରଖିବେ। କିନ୍ତୁ ଆଜି ଡିସିପି ଅଫିସରେ ଯେଉଁ ବ୍ୟବହାର ଦେଖାଇଛନ୍ତି, ସେଥିପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଯାହା ମନୋଜ ମିଶ୍ର ଅଭିଯୋଗ ଆଣୁଛନ୍ତି, ତାଙ୍କୁ ଆକ୍ଷେପ କରି ବବି ଇସଲାମ କହିଥିଲେ, ଯେଉଁଥିପାଇଁ ସେ ଏଭଳି ରିଆକ୍ସନ ଦେଇଛନ୍ତି।